ସରିଗଲା ଅଭିନେତ୍ରୀ ବର୍ଷାଙ୍କର ସବୁ ଖୁସି। ଯେଉଁ କଥା ଭାବିଥିଲେ ଅଭିନେତ୍ରୀ ବର୍ଷା, ତାହା ହୋଇପାରିଲା ନାହିଁ। ଫ୍ୟାମିଲି କୋର୍ଟରୁ ବିଜୟ ପରେ ଏବେ ହାଇକୋର୍ଟରୁ ଆସିଛି ନୋଟିସ୍। ହାଇକୋର୍ଟରେ ହାଜର ହେବେ ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଯେଉଁ ବିବାଦ ଏବେ ତୁଟିବାର ନାଁ ହିଁ ଧରୁନାହିଁ। ଦିନ ପରେ ଦିନ, ତାରିଖ ପରେ ତାରିଖ ଗଡ଼ି ଚାଲିଛି, ହେଲେ ଛାଡ଼ପତ୍ର ମିଳିପାରୁନାହିଁ। ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲା ଏବେ ଦାଣ୍ଡରେ ଗଡ଼ି ହାଟରେ ପଡ଼ିଛି, ଯେଉଁ ମାମଲା ପାଇଁ ସାଂସଦ ଅନୁଭବ ମହାନ୍ତି ଘାଣ୍ଟି ହେଲେଣି। ଆଉ ଏବେ ସ୍ୱାମୀ ଅନୁଭବ ହାଇକୋର୍ଟର ଆବେଦନ ପରେ ପତ୍ନୀ ବର୍ଷାଙ୍କୁ ହୋଇଛି ନୋଟିସ୍। ଆଉ ଏହି ନୋଟିସ୍ ପରେ ବର୍ଷାଙ୍କୁ ଲାଗିଛି ବଡ଼ ଝଟକା, କାରଣ ବର୍ଷାଙ୍କ ପାଖକୁ ଆସିଛି ହାଇକୋର୍ଟରୁ ନୋଟିସ୍। ଫ୍ୟାମିଲି କୋର୍ଟ ପରେ ଏବେ ପୁଣି ହାଇକୋର୍ଟରେ ଜେରା ହେବେ ବର୍ଷା ଅନୁଭବ। ବାହାଘର ପରେ ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ଅଛି କି ନାହିଁ, କାହା ପାଖରେ କ'ଣ ଦୋଷ ଦୁର୍ବଳତା ରହିଛି, ଅନୁଭବ ମହାନ୍ତି କାହିଁକି ଛାଡ଼ପତ୍ର ନେବାକୁ ଚାହୁଁଛନ୍ତି, ସବୁ ନେଇ ଜେରାର ଶିକାର ହେବେ ଉଭୟ। ତେବେ ଫ୍ୟାମିଲି କୋର୍ଟର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। Bureau report, Kalinga Today Live.